ଗୌରୀ, ଗୌରୀ, ମା, ତୋର କ'ଣ ହେଇଛି ରେ? କ'ଣ ଲାଗୁଛି ତତେ? ତୋର କ'ଣ ବେଶୀ ଦେହ ଖରାପ ଲାଗୁଛି? ଗୌରୀ, କ'ଣ ହେଇଛି କହିଲୁ?
ଗୌରୀ, ମୁଣ୍ଡ ବୁଲଉଛି? ଆରେ ଶୁଣୁ, ଗୋଡ଼ ହାତ ଝିମଝିମ ଲାଗୁଛି ନା ତଣ୍ଟି ଶୁଖି ଯାଉଛି? କ'ଣ ହଉଛି କହ।
ମା, ମା, ତୁ କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ହଁ କୌଶିକୀ, ସେଇଆ ହେଇଥିବ। ନହେଲେ ଶଶାଙ୍କ ଗଲା ପରଠୁ ସିଏ ଅଖିଆ ଅପିଆ ଅଛି ତ, ଗ୍ୟାସ୍ ପ୍ରୋବ୍ଲେମ ହେଇଥିବ।
ଗୌରୀ, ଗୌରୀ, କିଛି କହୁନୁ କାହିଁକି? ଗୌରୀ, ଟିକେ ପାଣି ପିଇଦେ, ଟିକେ ଭଲ ଲାଗିବ, ଟିକେ ପିଇଦେ। ଗୌରୀ, ନେ, ମୋ କଥା ମାନ। ଆରେ ରହ। ଗୌରୀ, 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 କୁଆଡ଼େ ଯାଉଛୁ? ତୋ ଦେହ ଭଲ ନାହିଁ। ଗୌରୀ, ଗୌରୀ, ଗୌରୀ,
ଦି, ଦି,
ଗୌରୀ, ଗୌରୀ, ମୋ କଥା ଶୁଣ ଟିକେ। ଗୌରୀ, ଗୌରୀ, ରହ, ତୋ ଦେହ ଭଲ ନାହିଁ ପରା। ମୋ କଥା ଶୁଣ, ମୋ ଧନଟା ପରା। ଶଶାଙ୍କର କ'ଣ ହେଇଛି କହିକି ତୁ ଚିତ୍କାର କରିକି ଉଠିଲୁ। ଆରେ କହ, ତାର କ'ଣ ହେଇଛି? ଗୌରୀ, ଗୌରୀ, ମୋ କଥା ଶୁଣ।
ଦି, ଦି, ଶୁଣ।
ଆରେ, ଆରେ ମା, କ'ଣ କରୁଛ?
ସେ ଗୌରୀ ଏମିତି ପାଗିଳି ଭଳିଆ କାହିଁକି ହଉଛି?
ମା, ସେ ଗୌରୀ ଗୋଟେ ବଦ୍ଧ ପାଗଳି ବୋଲି ତମକୁ ଜାଣିନଥିଲ? ସେ ଗୋଟେ ପାଗଳଟା।
ତୁ ଏବେ ତାକୁ ଅଟକେଇବୁ କେମିତି? ସେ ତ ଘରୁ ବାହାରି ପଳେଇଲା।
ମା, ମୁଁ ସେଇ ଟ୍ରାଏଡ୍ ଆଉ ଟେଷ୍ଟେଡ୍ ଫର୍ମୁଲା ପୁଣି ଥରେ ଆପ୍ଲାଏ କରିବି। ମୋ ଫୋନ୍ରୁ ଗୌରୀକୁ ଫୋନ୍ କରିବି ଆଉ କହିବି ଯେ ମୋ ଦେହ ବହୁତ ଖରାପ। ବାସ୍, ତାପରେ ସେ ଯୋଉଠି ବି ଥାଉ ସିଧା ଆସି ଘରେ ପହଞ୍ଚିବ। ଯିବ କୁଆଡ଼େ?
ତାହେଲେ ଆଉ ଡେରି କାହିଁ କରୁଛୁ? ଫୋନ କର।
ନାଇଁ ମା, ଏଥରକ ମୁଁ ଫୋନ୍ କରିବିନି।
ଆଉ?
ମୋ ଫୋନ୍ରୁ ଟିନା ଫୋନ୍ କରିବ।
ଓ ଆଚ୍ଛା, ତୋ ଆଇଡିଆଟା ମୁଁ ଭଲ ଭାବେ ବୁଝିଗଲି। ଠିକ ଅଛି, ଜଲ୍ଦି କର, ଜଲ୍ଦି କର।
ଦେଖ ମୁଁ ଏବେ କ'ଣ କରୁଛି। ଟିନା, ଟିନା, ଗୌରୀ କୁଆଡ଼େ ଗଲା? ଦେଖ, ତାକୁ ଫୋନ୍ ଟିକେ କର ମା। ମୁଁ କ'ଣ କରିବି? ପାଗଳି କୁଆଡ଼େ ଗଲା? ଜଲ୍ଦି ଫୋନ୍ କର ତାକୁ। ମା, ମା, ମୋ ମୁଣ୍ଡ କଣ ହେଇଗଲାଣି। ଓ, କୁଆଡ଼େ ଗଲା ମୋ ଝିଅ? ହେ ଭଗବାନ, ମୋ ଛୁଆ କୁଆଡ଼େ ଗଲାଣି ମା? ଆଲୋ ଅନେଇଛୁ କଣ? ଫୋନ୍ ଲଗଉନୁ।
ହଁ ମାମା। ଦି, ଫୋନ ରିସିଭ କର। ରିସିଭ କର, କେତେବେଳେ କଲ୍ କରୁଛି। ମାମା, ଦିର ଫୋନ ରିଙ୍ଗ ହଉଛି, ହେଲେ ସେ ଫୋନ ଉଠଉନି।
ହଁ, କଣ ହେଲା ମା? ସେ ଫୋନ୍ ଉଠଉନି। ମୁଁ ହେଲେ କଣ କରିବି? ହେ ଭଗବାନ, ମୋ ଛୁଆର କଣ ହେଲାଣି?
ସେ ଶଶାଙ୍କ ଡାକି ହଠାତ୍ ଉଠିକି କୁଆଡ଼େ ପଳେଇଲା? ସେ ତ ଶୋଇଥିଲା। ସ୍ୱପ୍ନରେ ଯଦି ସେ କିଛି ଦେଖିଲା, ତାହେଲେ ଉଠିକି ଜାଣିପାରୁଥିବ ଯେ ସେଟା ସ୍ୱପ୍ନ ବୋଲି। ସେ ଉଠିକି ପଳେଇଗଲା କୁଆଡ଼େ?
ଟିନା, ସିଏ ଶଶାଙ୍କ ଭାଇଙ୍କ ବିଷୟରେ ଆମକୁ ଆଉ କିଛି ଲୁଚଉନାହାନ୍ତି ତ? ଶଶାଙ୍କ ଭାଇଙ୍କ ନାଁ ସେ ହଠାତ୍ କାହିଁକି ନେଲେ?
କିଛି ସମୟ ଆଗରୁ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ଦେଖିଲି ଯେ ଗୋଟେ ସାପ ଶଶାଙ୍କୁ ଚୋଟ ମାରୁଛି।
ହେଲେ ସେ ସାପଟା ୟା ପରି ହେଇନଥିବ। ଇଏ ହେଲେ ସ୍ୱୟଂ ନାଗରାଜ। ୟାଙ୍କୁ ପୂଜା କରିବା ଉଚିତ, ତାଙ୍କୁ କ୍ଷୀର ପିଇବା ଦରକାର, ତାହେଲେ ଶିବ ଖୁସି ହେବେ। ତତେ ଏବେ ଶିବଙ୍କୁ ଖୁସି କରିବା ନିହାତି ଜରୁରୀ। ଯା ଗୌରୀ, ଶିବଙ୍କୁ ଖୁସି କରିବା ପାଇଁ ନାଗରାଜଙ୍କୁ କ୍ଷୀର ଆଣି ପିଆ।
କୌଶିକୀ, କାହିଁ ସେମିତି ହଉଛୁ?
ଓ ମା, ତମେ ବୁଝୁନ କଣ ପାଇଁ କହିଲ? ସେ ଫୋନଟା ଉଠଉନି ପରା।
ଫୋନ୍ କେମିତି ଉଠେଇବେ? ଫୋନ୍ଟା ତ ଘରେ ଛାଡ଼ିକି ଯାଇଛନ୍ତି।
କଣ ହେଲା? ଫୋନଟାକୁ ସେ ଛାଡ଼ି ଦେଇକି ପଳେଇଛି। ଦେଖିଲୁ, ଦେଖିଲୁ, ଫୋନଟା ଦେଖିଲୁ। ଭଗବାନ, ମୋ ତଣ୍ଟି ଶୁଖିଗଲାଣି। ଗଲୁ, ମୋ ପାଇଁ ପାଣି ଗ୍ଲାସ ଜଲ୍ଦି ନେଇକି ଆସିବୁ। ଯା ଯା ଯା। ଭଗବାନ, ଫୋନ ଛାଡ଼ି ଦେଇଛି ଛୁଆ, ମୁଁ ଆକୁ କଣ କହିବି? ମା, ଗୌରୀ ତା ଫୋନଟାକୁ ଘରେ ଛାଡ଼ି ଦେଇକି ଯାଇଛି। ସେ ଅଜାଣତରେ ଛାଡ଼ିକି ଯାଇଛି ନା ନିଜ ଇଚ୍ଛାରେ ଛାଡ଼ିକି ଯାଇଛି, କେମିତି ଜାଣିବି?
ହଁ, ଦେଖିଲେ ତ ଲାଗୁଛି ଯେ ସେ ଅଜାଣତରେ ଛାଡ଼ିକି ଯାଇଛି, କିନ୍ତୁ ଯଦି ସେ କିଛି ପ୍ଲାନ୍ କରି ଛାଡ଼ିକି ଯାଇଥିବ?
ତା ପ୍ଲାନ୍ଟା କ'ଣ ହେଇପାରେ ମା? ସେ ଆଉ ସେ ଶଶାଙ୍କ ପାଖକୁ ପଳେଇ ଯାଇନି ତ?
ଶଶାଙ୍କ କ'ଣ ଏଇଠି ଅଛି?
ଓହୋ ମା, ଶଶାଙ୍କ ଏଠି ଅଛି ବୋଲି ମୁଁ ଜାଣିନି ଯେତେବେଳେ, ସେ କୋଉଠି ଅଛି ମୁଁ କେମିତି ଜାଣିବି? ଗୌରୀ କହିଲା ଯେ ସେ ଯୋଉଠି ଅଛି ନିରାପଦରେ ଅଛି। ସେ କୋଉଠି ଅଛି ସେ କଥା ତ ଗୌରୀ କହିନି, କେମିତି ଜାଣିବୁ ସେ କୋଉଠି ଅଛି?
ହଁ, ତୋ କଥା ବି ଠିକ୍।
ମୁଁ ଜାଣିଛି ଏବେ ଶଶାଙ୍କ କୋଉଠି ଅଛି। ଶ୍ରୀମନ୍ତ ମୋତେ ଜଣେଇ ସାରିଛନ୍ତି ଶଶାଙ୍କ ଏବେ ଗମ୍ଭୀରାଗଡ଼ରେ ଅଛି ବୋଲି। ହେଲେ ସିଏ ସେଠି ଜମା ବି ନିରାପଦରେ ନାହିଁ, ବରଂ ମହାବିପଦର ଫାନ୍ଦରେ ସେ ପାଦ ଦେଇ ସାରିଛି। ଗୁଡ୍ ନ୍ୟୁଜ୍ ଶୁଣିଥିଲେ, ଆଉ ଏବେ ବ୍ୟାଡ୍ ନ୍ୟୁଜ୍ ଶୁଣିବା ପାଇଁ ଅପେକ୍ଷା କରିଥାଅ।
କୌଶିକୀ, ଟିନା ଗୌରୀକି ଖୋଜିବାକୁ ଗଲା ଯେ, ହେଲେ ଗୌରୀକୁ ସେ କୋଉଠି ଖୋଜିବ?
ଓହୋ ମା, ମତେ ଏକଥା କିଛି ପଚାରନି, ମୁଁ ଜାଣିନି। ମୋର ପ୍ଲାନ୍ ସବୁ ଏକଦମ ଠିକ ରାସ୍ତାରେ ଥିଲା, ହେଲେ ସେ ଶଶାଙ୍କ ଆସିବା ପରଠୁ ସବୁ ଗଡ଼ବଡ଼ ହେଇଗଲା। ସିଏ ଏଠି ଥିଲାବେଳେ ପ୍ରୋବ୍ଲେମ ହଉଥିଲା, ସେ ଗଲା ପରେ ବି ପ୍ରୋବ୍ଲେମ ହଉଛି।
ହଉଛି କ'ଣ କହ? ସେ ଯିବା ପରେ ପ୍ରୋବ୍ଲେମ ବଢି ଯାଇଛି। ଆଚ୍ଛା, ତୋ ହାତରେ ତ ଫୋନଟା ଅଛି, ତୁ ଚେକ୍ କରି ଦେଖି ଦେଉନୁ, ବଳେ ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ।
ହଁ, ତମେ ଠିକ କଥା କହୁଛ। ମା, ମା, ଏଥିରେ ଭଏସ ନୋଟ ତ ଅଛି।
ଶୁଣ ଶୁଣ, ସେଥିରେ କ'ଣ ଅଛି ଶୁଣ।
ହଁ, ମୁଁ ଯୋଉଠି ବି ଅଛି ଠିକ୍ ଅଛି, ଭଲରେ ଅଛି। ମୁଁ ଏଇଟା ବି ଜାଣିଛି ତମେ ମୋ କଥା ଶୁଣି ରାଗି ଯାଇଥିବ। ମୁଁ ସେଇ କାମରେ ଆସିଛି, ମୁଁ ଯୋଉ କାମ ବିଷୟରେ ତମକୁ ବାରମ୍ବାର କହିବାକୁ ଚାହୁଁଥିଲି, ହେଲେ ଶେଷ ପର୍ଯ୍ୟନ୍ତ ମୋ କଥା ସେମିତି ଅଭୁଲା ହେଇ ରହିଗଲା। ତାପରେ ଯୋଉ ପ୍ରଶ୍ନ ସବୁ ଉଠିଲା, ତାର ଉତ୍ତର ଖୋଜି ପାଇସାରିଲା ପରେ ମୁଁ ପୁଣି ଯାଇ ତମ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ତମେ ମୋତେ ଅପେକ୍ଷା କର ଗୌରୀ, ପ୍ଲିଜ୍।
ଏବେ ୟାକୁ କେହି ବି ବଞ୍ଚେଇ ପାରିବେ, ଏମିତିକି ନିଜେ ଭଗବାନ ବି ନୁହେଁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
କବିରାଜ, ଆପଣଙ୍କୁ କ'ଣ ଲାଗୁଛି? ଅବସ୍ଥା ଗୁରୁତର ନା ନିୟନ୍ତ୍ରଣ ଭିତରେ?
ଦିଟା ବିଷଧର ସାପ ଚୋଟ ମାରିଛନ୍ତି। ଚିକିତ୍ସା ଆରମ୍ଭ ହେଲା ବେଳକୁ ଢେର ସାରା ବିଷ ଦେହ ସାରା ବ୍ୟାପି ଯାଇଥିଲା। ମୁଁ ଯେଉଁ ଉପଚାର କରୁଛି ଆଉ ଯେଉଁ ଔଷଧ ଦେବି, ସେଥିରେ ଏ ବିଷ ଆଉ ଅଧିକା ଖେଳେଇ ହେବ। କିନ୍ତୁ ଏବେ ତାଙ୍କର ସଠିକ୍ ଯତ୍ନ ନେବାକୁ ପଡ଼ିବ, କାରଣ ୟା ପରେ ତାଙ୍କର ଅବସ୍ଥା ଅଧିକ ପରିମାଣରେ ଦୁର୍ବଳ ହେଇଯିବ। ସବୁଠୁ ବଡ଼ କଥା ହେଲା, ଇଏ ସୁସ୍ଥ ହେବା ପୂର୍ବରୁ ଆଙ୍କ ଦେହରେ ଯଦି ଆଉ କୌଣସି କ୍ଷତି ହୁଏ, ତାହେଲେ ଆଙ୍କୁ ଆଉ ବଞ୍ଚେଇ ହେବନି।
ଗୌରୀ, ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ତୋ ବିନା ଏଠି ସମସ୍ତଙ୍କର କେତେ ଟେନସନ ହେଇଗଲାଣି। ସାଙ୍ଗରେ ଫୋନଟା ବି ନେଇନୁ। ଫୋନ କରି କରି ସମସ୍ତେ ନୟାନ୍ତ ହେଇଗଲାଣି। ମା, ଏମିତି କଣ କିଏ ଯାଏ? ହଁ, ତୋ ବିନା ଏଠି ସମସ୍ତଙ୍କ ବ୍ଲଡ ପ୍ରେସର ବଢିଗଲାଣି। ଆଉ ମତେ ଲାଗୁଛି ଏମିତି ଯଦି ତୁ ହରକତ କରିବୁ, ତାହେଲେ ମୋର କୋଉଦିନ ଜୀବନ ଚାଲିଯିବ।
ଦି, ମୋ ପାଖକୁ ଆସିଲୁ, ଆସେ। ତୁ କୁଆଡ଼େ ପଳେଇ ଯାଇଥିଲୁ? ହଁ, ତ ପଛେ ପଛେ ଗୋଡ଼େଇକି ତୋତେ ଡାକିଲି, ତୋତେ ରହିବାକୁ କହିଲି, ଥରଟିଏ ପାଇଁ ମୋ କଥା ଶୁଣିଲୁ? ବାଇ ଦ we, ତୁ ମତେ କ'ଣ ବୋଲି ଭାବିଛୁ? ହଁ, ଆଉ ନିଜକୁ କ'ଣ ବୋଲି ଭାବିଛୁ?
ନା, ମୁଁ ତ ମନ୍ଦିରକୁ ଯାଇଥିଲି।
ମିଛ କହନି। ମୁଁ ବି ମନ୍ଦିରକୁ ଯାଇଛି, ଭିତର ବାହାର ସବୁଆଡ଼େ ଖୋଜିକି ଆସିଛି, ତୁ ନଥିଲୁ।
ଆରେ ନାଇଁ, ମୁଁ ମନ୍ଦିରରେ ହିଁ ଥିଲି, ପୂଜାରୀଙ୍କ ସାଙ୍ଗରେ କଥା ହଉଥିଲି। କୌଣସି କାରଣବଶତଃ ଆମେ ଦେଖାଇ ପାରୁନୁ। ଆଚ୍ଛା, ମୋ ବିଷୟରେ ଆଲୋଚନା ଏବେ ବନ୍ଦ କର। ଆଉ କୁହ, ରାତିରେ କ'ଣ ରୋଷେଇ ହବ? ମୁଁ ଯାଉଛି ରୋଷେଇ କାମ ଆରମ୍ଭ କରିଦେବି। ହଁ।
ତୁ କଥା ଲୁଚଉଛୁ ଗୌରୀ, ଏବେ ତୋ ବାବା ହିଁ ତୋଠୁ କଥା ଆଦାୟ କରିବେ।
ଘର ଭିତର ଆଉ ବାହାର ମୁଁ ଆଗରୁ ବହୁତ ଭଲ ଭାବରେ ଦେଖିଛି। ହେଲେ ଗୋସାଇଁ ଯେଉଁ ସ୍ତ୍ରୀ ଲୋକ କଥା କହୁଛନ୍ତି, ସେ ଘର ଭିତରେ କେଉଁଠି ଅଛି ତାକୁ ମୋତେ ଦେଖିବାକୁ ପଡ଼ିବ। ହେଲେ ମୁଁ ଯଦି ଘରର ସାମ୍ନା ପଟରୁ ଯାଏ ତାହେଲେ ଧରା ପଡ଼ିଯିବାର ବହୁତ ଚାନ୍ସ ଅଛି। ମୋତେ ଘର ପଛପଟକୁ ଯିବାକୁ ପଡ଼ିବ। ଏ ଘରେ ଗୋଟେ ଜାଗା ଅଛି ଯେଉଁଠିକି ମୁଁ ଏ ବକରାକୁ ଦେଖିପାରିବି। ଏଇଠି ଗୋଟେ ଜାଗା ଅଛି ଯେଉଁଠିକି ଦେଖିହେବ ସେ ସ୍ତ୍ରୀ ଲୋକଟା କିଏ। କିନ୍ତୁ ଭୟ ହେଲା ମୁଁ ଯଦି କୌଣସି କାରଣରୁ ଏଠୁ ଖସିଯାଏ ତାହେଲେ ସିଧା ଯାଇ ଘର ଭିତରେ ପଡ଼ିବି। ହେଲେ ଜହର ସିଂ ଏ ଘରକୁ ଏମିତି କାହିଁକି ତିଆରି କରିଛି କେଜାଣି? ସବୁ ଦେଖିହେବ, ହେଲେ ଖସିବାର ଭୟ ବହୁତ।
ତମ ସାଙ୍ଗେ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ କଥା କ'ଣ ହେଇଛି?
ତମକୁ କିଛି ଶୁଣେଇବାର ଅଛି।
ହଁ, ଶୁଣଉନ। ଇଏ ଫୋନ୍ ତ ଅଫ୍ ହେଇଗଲା। ତମେ ଏକ୍ଜାକ୍ଟଲି ମୋତେ କ'ଣ ଶୁଣାଇବା ପାଇଁ ଚାହୁଁଛ?
ଏବେ ନାହିଁ, ତମେ ଗୋଟେ କାମ କର, ତମେ ଶୋଇପଡ଼, କାଲି ସକାଳେ ଆମେ କଥା ହେବା, ଠିକ୍ ଅଛି?
ଓକେ।
ଶଶାଙ୍କ, ତମର ପୁରା ବିଶ୍ୱାସ ହଉଛି ଯେ ସେଇ ସ୍ତ୍ରୀ ଲୋକ ସେଇ ଯିଏକି ସବୁବେଳେ ଗୌରୀକୁ ଅସୁବିଧାରେ ପକଉଛି, ହଇରାଣ କରୁଛି?
ହଁ, ସେ ସ୍ତ୍ରୀ ଲୋକ ହେଉଛି ସେଇ ଯିଏକି ଗୌରୀ ଜୀବନରେ ବିପଦ ସୃଷ୍ଟି କରୁଛି।
ପୁରା ସିଓର ଗୋସାଇ, ସେ ସ୍ତ୍ରୀ ଲୋକ ହେଉଛି ସେଇ ଯିଏକି ଗୌରୀକୁ ହଇରାଣ କରୁଛି ଆଉ ସବୁବେଳେ ଅସୁବିଧାରେ ପକାଉଛି। ହେଲେ ଗୋସାଇ, ମୁଁ ବୁଝିପାରୁନି ସେ ସ୍ତ୍ରୀ ଲୋକ କାହିଁକି ଏମିତି କରୁଛି। ଆଉ ସେଇଟା ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। ଗୌରୀ ଆଉ ସେ ସ୍ତ୍ରୀ ଲୋକ ଭିତରେ କ'ଣ ସମ୍ପର୍କ ଲୁଚି ରହିଛି, ସେଇଟା ମୋତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ବିଶ୍ୱ ବାହାଦୁର ସିଂ, ଶୁଣ, ତୁ ଯଦି ଗୋଟିଏ ବାପର ପୁଅ ହେଇଥିବୁ ତାହେଲେ ଯଜ୍ଞ ବନ୍ଦ କରି ଦେଖ। କଣ କହିଲୁ ମତେ? ଆଜି ଏଇ ମୁହୂର୍ତ୍ତରୁ ଗମ୍ଭୀରାଗଡ଼ରେ ବିକ୍ରମ ବାହାଦୁରର ରାଜୁତି ସରିଗଲା। ଆଉ ତୁ, ତୋର ସେ ଭାଇ ଆଉ ତୋ ସାରା ପରିବାର ଇଏ ଗମ୍ଭୀରାଗଡ଼ର ଜଣେ ଜଣେ ସାଧାରଣ ଲୋକ। ସେମାନେ ଯେତିକି, ତମେ ମାନେ ବି ସେତିକି, ସମସ୍ତେ ସମାନ। ଏଇ ବିଶ୍ୱ, ଶୁଣ, ତୋ ଘରେ ସେଇ ଯୋଉ ସ୍ତ୍ରୀ ଲୋକଟା ଅଛି ତାକୁ କହିଦବୁ, ସେ ଯଦି ଗୌରୀ ଉପରୁ ଟିକେ ବି ନଜର ଉଠେଇ ଦେଖେ ନା, ମୁଁ ଗାତ ଖୋଳି ତାକୁ ଜିଅନ୍ତା ସମାଧି ଦେଇଦେବି।
ଆନମନା ହେଇ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ ତ।
ଶଶାଙ୍କ ସାଙ୍ଗରେ ଆଉ କଥା ହେଇଛୁ?
ନା, ତା ପରଠୁ ନା ତାଙ୍କ କଲ୍ ଆସିଛି ନା କିଛି ମେସେଜ। ଆଉ ମୋ ବାଧ୍ୟବାଧକତା ବିଷୟରେ ତ ତମେ ଭଲ ଭାବରେ ଜାଣିଛ। ଇଚ୍ଛା ଥାଇକି ବି ମୁଁ ତାଙ୍କୁ ଫୋନ୍ କରିପାରୁନି।
ତୁ ଜମାରୁ ବି ବ୍ୟସ୍ତ ହନା, ମୋର ପୁରା ବିଶ୍ୱାସ ଶଶାଙ୍କ ଯୋଉଠି ବି ଅଛି ଭଲରେ ଅଛି ଆଉ ଠିକ୍ ଅଛି।
ଧାରିଣୀ, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କ ସାଙ୍ଗରେ କଥା ବି ହେବାକୁ ଚାହୁଁଛି, କିନ୍ତୁ ସେ କେବେ ଫେରିବେ ଜାଣିପାରୁନି।
ସେ ଠିକ୍ ସମୟରେ ଫେରିବ।
ଠିକ୍ ସମୟ? ଠିକ୍ ସମୟ ମାନେ?
ଗୌରୀ, ତୁ ସେତେବେଳୁ ଏଇ ଗୋଟିଏ ଗଛରେ ପାଣି ଦଉଛୁ।
ହଁ, ମୋ ସରି, ମୋର ଖିଆଲ ନାହିଁ।
ପୁଣି କହୁଛି, ତୁ ଶଶାଙ୍କ ପାଇଁ ଜମାରୁ ବି ବ୍ୟସ୍ତ ହନା।
ସେଠି କାହା ସାଙ୍ଗେ କଥା ହଉଛି?